ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିଭ୍ରାଟ ମାମଲାରେ ହାଇକୋର୍ଟକୁ ଗଲା ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାୟର କରାଯାଇଛି। ଏଣିକି ପୁନଃ ମୂଲ୍ୟାୟନ ନୁହେଁ, ପୁନଃ ଯାଞ୍ଚ ନେଇ ପିଟିସନ ଦାୟର କରାଯାଇଥିବା ଜଣାପଡ଼ିଛି। ପୁନଃ ମୂଲ୍ୟାୟନ ଦାବିରେ କିଛି ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ପିଟିସନ ଦାୟର କରାଯାଇଛି। ଆଉ କିଛି ସମୟ ପରେ ହାଇକୋର୍ଟରେ ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି। ଏପଟେ ଆଗକୁ ରଜ ପର୍ବ ଥିବାରୁ ଅଭିଭାବକ ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ଆମର ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମକୁ 17 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖୁଛୁ। 17 ତାରିଖରେ ଗୋଟେ ରାଜ୍ୟସ୍ତରୀୟ ଗୋଟେ କନଭେନସନର ଡାକରା ଦେଉଛୁ, ଯେଉଁ କନଭେନସନରେ କି ଅଭିଭାବକ, ଛାତ୍ର ଛାତ୍ରୀ ଏବଂ ବିଭିନ୍ନ ଛାତ୍ର ସଂଗଠନ, ଶିକ୍ଷକ ସଂଗଠନ ଏବଂ ବିଭିନ୍ନ ଅନ୍ୟାନ୍ୟ ଯେଉଁ ଗଣସଂଗଠନ ସବୁ ଅଛି, ସାମାଜିକ ସଂଗଠନ ଅଛି, ସମସ୍ତଙ୍କୁ ଆମେ ଡାକୁଛୁ ଏବଂ ସେଇଠି ସମସ୍ତଙ୍କ ଆଗରେ ଉପସ୍ଥାପିତ କରିବୁ, ସମଗ୍ର ଘଟଣାକୁ ଉପସ୍ଥାପିତ କରିବୁ ଏବଂ ତାପରେ ଆମେ ନିଷ୍ପତ୍ତି କରିବୁ ଯେ କ'ଣ ଆମେ କାର୍ଯ୍ୟକ୍ରମ କରିବୁ। କିନ୍ତୁ
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ହାଇକୋର୍ଟକୁ ସିବିଏସ୍ଇ ଯାଇଛି, ପୁଣି ଥରେ ପିଟିସନ ଦାଖଲ କରିଛି, ପୁନଃ ମୂଲ୍ୟାୟନ ନୁହେଁ ପୁନଃ ଯାଞ୍ଚ ନେଇ, ତ କେତେବେଳେ ଶୁଣାଣି ହେବ, କ'ଣ ଅପଡେଟ୍ ରହିଛି ଏ ନେଇ?
ଦେଖନ୍ତୁ ସୁବର୍ଣ୍ଣଲକ୍ଷ୍ମୀ, ଏ ପ୍ରସଙ୍ଗରେ ଏବେ ଶୁଣାଣି ଆରମ୍ଭ ହୋଇଯାଇଛି। ତେବେ ପ୍ରକୃତ ପକ୍ଷ ରହିଛି ଯେ ଯେହେତୁ କିଛି ଛାତ୍ରଛାତ୍ରୀ ପୁନର୍ବାର ମଧ୍ୟ ହାଇକୋର୍ଟ ଆସିଛନ୍ତି ଏବଂ ଯେଉଁମାନେ ଯେତେ ପ୍ରଥମେ 18 ଜଣଙ୍କୁ ଏ ପ୍ରକାର ଗୋଟେ ନିର୍ଦ୍ଦେଶ ମିଳିବା ପରେ ସେଇ ଆଧାରରେ ସେମାନଙ୍କୁ ମଧ୍ୟ ଉପଯୁକ୍ତ ଭାବରେ ସେଇଭଳି ରିଇଭାଲୁଏସନ ବ୍ୟବସ୍ଥା କରାଯାଉ ବୋଲି ଦର୍ଶାଇ ଅନେକ ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ସେମାନଙ୍କ ପକ୍ଷରୁ ଯେଉଁ ଆବେଦନ ଗୁଡ଼ିକ ରହିଛି ତା ଉପରେ ଯଦିଓ ଶୁଣାଣି କରାଯାଉଛି, ଅନ୍ୟପଟେ ସିବିଏସ୍ଇ ଯେଉଁ ରିଭ୍ୟୁ ପିଟିସନ ଦାୟର କରିଛି ତାର ଶୁଣାଣି କରାଯିବ ନା ନାହିଁ ସେ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ମୋଟ ଉପରେ ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଅଦାଲତ କୌଣସି ନିର୍ଦ୍ଦେଶନାମା ଜାରି କରିଥାଏ ତାକୁ ରିଭ୍ୟୁ କରିବାର କ୍ଷମତା କେବଳ ସମ୍ପୃକ୍ତ ଅଦାଲତରେ ହିଁ ଥାଏ। ତେଣୁ ଏଭଳି ସ୍ତରରେ ଅନ୍ୟ ଜଣେ ଅଦାଲତରେ ଯେହେତୁ ମାମଲାର ଶୁଣାଣି କରାଯାଉଛି, ତେଣୁ ସେଠି ଆଜି ଶୁଣାଣି ଏ ଯୋଉ ରିଭ୍ୟୁ ପିଟିସନ ଉପରେ ଶୁଣାଣି ହେବାର ସମ୍ଭାବନା ନାହିଁ। ତେବେ ସିବିଏସ୍ଇ ଚାହୁଁଛି ଯେ ଯେହେତୁ ରିଭ୍ୟୁ ପିଟିସନ ସେମାନେ ଦାୟର କରିଛନ୍ତି ଏବଂ ସେଥିରେ ଅନେକ ତ୍ରୁଟି ରହିଥିଲା ପୂର୍ବ ଯୋଉ ମାମଲା ରହିଥିଲା, ତେଣୁ ତାକୁ ପୁନର୍ବାର ସେଇ କୋର୍ଟକୁ ପଠାଯାଉ ଯେଉଁ କୋର୍ଟରେ ଶୁଣାଣି ହେବ। ତେଣୁ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ଯାହା ଜଣାପଡୁଛି ଖୁବ ଅଳ୍ପ ସମୟ ଭିତରେ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଆସିବ। ଶୁଭଲକ୍ଷ୍ମୀ।